ନମସ୍କାର। ଆଜି ବହୁତ ସମୟ ପରେ, ପାଖାପାଖି ଗୋଟେ ବର୍ଷ ପରେ ମୁଁ ଆଜି ଗୋଟେ ନୂଆ କଥା ନେଇକି ଆସିଛି। ଆଜିର ଏଇ ଗପ ମୋର ବହୁତ ଦିନ ଆଗରୁ ଗୋଟେ ଗପ ପଢ଼ିଥିଲି। ଆପଣମାନେ ଯଦି ପଢ଼ିନାହାନ୍ତି, ମୋର ଚ୍ୟାନେଲକୁ ଯାଇକି ଦେଖିଲେ କାହାକୁ ସେଇ ଗଳ୍ପର ନାଁ, ଆପଣମାନେ ସେଇଟା ପଢ଼ିବେ ପ୍ରଥମେ, ତାପରେ ୟାକୁ ପଢ଼ିଲେ ଆପଣମାନେ ଠିକ୍ସେ ବୁଝିପାରିବେ। ୟାକୁ ଯେତେବେଳେ ଶୁଣିବେ, ସେ ଗପ ପଢ଼ିନଥିଲେ ଜାଣିହେବନି। କାହାକୁ ଗଳ୍ପଟା ପ୍ରଥମରେ ଆପଣମାନଙ୍କୁ ପଢ଼ିବା ପାଇଁ, ଶୁଣିବା ପାଇଁ ପଡ଼ିବ, ତାପରେ ଯାଇକି ୟାକୁ ଶୁଣିଲେ ଠିକ୍ ବୁଝି ହେବ। କାହାକୁ ଗଳ୍ପଟା ୟାର ପୂର୍ବ ଗଳ୍ପ। ଏଇଟା 30-35 ବର୍ଷ ପରେ ଏଇଟା ତାଙ୍କୁ ହିଁ ନେଇକି ଲେଖା ହେଇଛି। ଆମ ଜୀବନର ଗୋଟେ ସତ୍ୟ ହେଲା, ଆମେ କୌଣସି ଘଟଣା ଭୁଲି ଯାଉନାହିଁ। କେବେ ବି କୌଣସି କଥାକୁ ଆମେ ଭୁଲୁନାହିଁ। ସିନେମାର ରିଲ୍ ପରି ଆମ ମନ ଭିତରେ ସେ ଘଟଣା ଗୁଡ଼ିକ ବୁଲି ଯାଉଥାଏ, ତଥାପି ଆମେ ଭୁଲିବାର ଅଭିନୟ କରୁ। କେବେ କେବେ ସଫଳ ହଉ, କେବେ କେବେ ଅସଫଳ ହୋଇ ମଧ୍ୟ ସଫଳ ହେବାର ବୃଥା ପ୍ରୟାସ କରୁ। ଏଇ ଯେମିତି ପଣ୍ଡା ବାବୁଙ୍କୁ ନିଆଯାଉ। 30-35 ବର୍ଷ ତଳେ ସେ ତାଙ୍କ ବିବାହିତା ପତ୍ନୀକୁ ଘରୁ ତଡ଼ି ଦେଇଥିଲେ। ତଡ଼ି ଦେଇଥିଲେ ମାନେ କୋର୍ଟର ନିୟମ କାନୁନ ସହିତ ତାକୁ ଛାଡ଼ପତ୍ର ଦେଇଥିଲେ। କିନ୍ତୁ ନିଜକୁ ବହୁତ ବୁଦ୍ଧିମାନର ଦ୍ୱାହି ଦେଇ ସେତେବେଳେ ସେ ଗୋଟିଏ ମାତ୍ର କଥା କହିଥିଲେ, ମୋଠୁ ଦିନଟିଏ ବଡ଼ ହେଲେ ମଧ୍ୟ ମୁଁ କେବେ ଜିନିକୁ ନିଜର ସ୍ତ୍ରୀ ରୂପେ ଗ୍ରହଣ କରିପାରିବି ନାହିଁ। ମା, ବାପା, ସାହି ପଡ଼ିଶା ଅନେକ ଉଦାହରଣ ଦେଇ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ରାମାୟଣ, ମହାଭାରତ, ଆହୁରି ଅନେକ ଘଟଣାର ଉଦାହରଣ ଦେଇଥିଲେ ସମସ୍ତେ। କିନ୍ତୁ ପଣ୍ଡାବାବୁ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ। ସମସ୍ତଙ୍କର ପ୍ରୟାସ ନିଷ୍ଫଳ ହେଇଥିଲା। ସମସ୍ତେ ନୀରବି ଯାଇଥିଲେ। ବାପା ମା କାନ୍ଦି କାନ୍ଦି ଶେଷରେ ଅନ୍ଧ ହୋଇଯାଇଥିଲେ। କିଛି ବର୍ଷ ପରେ ସେମାନେ ସଂସାରରୁ ବିଦାୟ ନେଇଥିଲେ ମଧ୍ୟ, ଆଉ ଜିନିକୁ ତାର ସାନ ଦୁଇ ଭାଇଙ୍କର ଭରସାରେ ଛାଡ଼ି ଦେଇଥିଲେ। ଜିନି କିନ୍ତୁ ବଞ୍ଚିଛି, ଏବେ ବି ଜିନି ବଞ୍ଚିଛି। ତାର ଗୋଟେ ବିଶ୍ୱାସ ଅଛି, ଦିନେ ପଣ୍ଡାବାବୁ ଆସିବେ ଆଉ ସେ ଯେ ନିର୍ଦ୍ଦୋଷ ଥିଲା ଏ କଥା ତା ପାଖରେ ମାନିବେ। ଗୋଟିଏ ଆଶା ଆଉ ବିଶ୍ୱାସକୁ ନେଇ ସେ ଅପେକ୍ଷା କରିଛି। ପଣ୍ଡାବାବୁ ଗୋଟେ ଜୀବନକୁ ନେଇ, ଗୋଟେ ଝିଅର ଜୀବନକୁ ନେଇ କ'ଣ କଲେ ଅବା ସେଇଟା ତାଙ୍କର ଭୁଲ ଥିଲା ବୋଲି ସେ ଭାବୁଛନ୍ତି କି ନାହିଁ, ସେ କଥା ମୁଁ କହିବା ପାଇଁ ଚାହୁଁନାହିଁ। କାରଣ ସେ କଥା ମୁଁ କହିବା ଆଗରୁ ତାଙ୍କ ଝିଅ ଅଜାଣତରେ ତାକୁ ପ୍ରମାଣ କରିଦେଲା। ସେଇ ଝିଅ ଯିଏ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଗର୍ଭରୁ ଜନ୍ମ ନେଇଥିଲା, ଏବେ ସିଏ ତାଠାରୁ ଛୋଟ ଗୋଟେ ପୁଅକୁ ବାହା ହୋଇ ପ୍ରମାଣ କରିଦେଲା ଯେ ବୟସର ତାରତମ୍ୟ ବିବାହ ପରି ଏକ ପବିତ୍ର ବନ୍ଧନରେ କିଛି ଅର୍ଥ ରଖେ ନା, କିଛି ମାଇନେ ରଖେ ନା। ସେ ଯେ ଜଣେ ଶିକ୍ଷିତ ଉଚ୍ଚ ବିଚାରଯୁକ୍ତ ପୁରୁଷକୁ ବାହା ହେଇଛି, ଏକଥା ପ୍ରମାଣ କରିଦେଲା ଝିଅଟି ଅଜାଣତରେ। ଆଉ ସେ ଝିଅଟିର ଶ୍ୱଶୁର ଘରଟା ବି ଜିନି ଘରଠାରୁ ଅଳ୍ପ କିଛି ବାଟ ଦୂରରେ। ଏବେ ପଣ୍ଡାବାବୁ ଭୁଲି ଯାଇଥିଲେ ବି ପୁଣି ଥରେ ଜିନି କଥା ମନେ କରିଥିବେ ନିଶ୍ଚୟ। ଆଉ ଯଦି ଆଜି ବି ପଣ୍ଡାବାବୁ ତାଙ୍କର ଭୁଲ ବୁଝି ପାରି ଜିନି ପାଖକୁ ଥରେ ଯାଇ ଠିଆ ହୁଅନ୍ତେ, ତାହେଲେ ନିଜର ଅପେକ୍ଷାର ଅନ୍ତ ଘଟନ୍ତା। ଜିନିର ଯେଉଁ ଜୀବନ ସାରାର ଅପେକ୍ଷା, ଜୀବନ ସାରାର ତପସ୍ୟାର ଫଳ ସିଏ ପାଇପାରନ୍ତା, ଆଉ ସେ ଶାନ୍ତିରେ ଜୀବନର ଏଇ ଶେଷ ସମୟଟା ବିତେଇ ପାରନ୍ତେ। ପଣ୍ଡାବାବୁ ବୋଧ ହୁଏ ତାଙ୍କର ଭୁଲ ବୁଝିପାରି ସାରିଥିବେଣି, କାରଣ ତାଙ୍କ ଝିଅ ତାଙ୍କୁ ରାସ୍ତା ଦେଖେଇ ସାରିଛି। ସେ କଥା ସେ ଲୋକଙ୍କୁ କହିପାରୁନଥିବେ, କିନ୍ତୁ ନିଜେ ସବୁବେଳେ ହୃଦୟଙ୍ଗମ କରୁଥିବେ ଯେ ମୁଁ ଅତୀତରେ କିଛି ଗୋଟେ ଭୁଲ କରିଥିଲି ଯେଉଁଟାର କ୍ଷମା ନାହିଁ। କିନ୍ତୁ ଆଜି ବି ଯଦି ସେ ଜିନି ପାଖକୁ ଯାଆନ୍ତି, ତାହେଲେ ବୋଧ ହୁଏ ଭଗବାନ ତାଙ୍କୁ କ୍ଷମା ଦେଇଦେବେ। କାରଣ ଜିନିର ମନରେ ଯଦି ସେ କାଣିଚାଏ ବି ସୁଖ ଦେଇପାରୁଛନ୍ତି, ତାହେଲେ ନିଶ୍ଚୟ ଭଗବାନ ତାଙ୍କୁ କ୍ଷମା କରିବେ ଏବଂ ସିଏ ବି ନିଜେ, ପଣ୍ଡାବାବୁ ନିଜେ ଅନୁଭବ କରିବେ ଯେ ହଁ, ଜିନି ପାଇଁ ମୁଁ କିଛି ବି କଲି। ପ୍ରକୃତରେ ମୁଁ ବହୁତ ଦିନ ହେଲା, ବର୍ଷେ ପାଖାପାଖି ହେଇଗଲା, ମୁଁ ପଢ଼ି ପାରୁନଥିଲି, ବହୁତ ବ୍ୟସ୍ତ ଥିଲି। ମୁଁ ଏମିତି ଗୋଟେ କାମରେ ପଡ଼ିଯାଇଥିଲି ଯେ ଏଇ ସମୟଟାରେ ହିଁ ମୁଁ ବ୍ୟସ୍ତ ରହୁଥିଲି, ତେଣୁ ଗପ ପଢ଼ି ପାରୁନଥିଲି। ଏବେ ମୁଁ ଚେଷ୍ଟା କରିବି ଯେ ପ୍ରତ୍ୟେକ ସପ୍ତାହରେ ନହେଲେ ବି ମାସରେ 2 3ଟା କଥା ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଆପଣମାନଙ୍କୁ ଏଇ କଥାଟା, ଆଜିର ଏଇ ଘଟଣାଟା ଆଉ ଆଗରୁ ଯେଉଁ କାହାକୁ ଗଳ୍ପର ଘଟଣାଟା ପଢ଼ି ସାରିଲା ପରେ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ ଜଣାଇବେ। ଆଉ ଭଲ ଲାଗିଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ମୁଁ ବହୁତ ଦିନ ହେଲା ଛାଡ଼ି ଦେଇଛି, ତେଣୁ ସବସ୍କ୍ରାଇବ୍ କରୁନାହାନ୍ତି ବୋଧହୁଏ କେହି। ଆଉ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ରହୁଛି ଆଜି ଏତିକିରେ, ନମସ୍କାର।